ନମସ୍କାର, ମୁଁ ଖୁସି, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜସ୍ନା ବ୍ଲଗ୍କୁ। ଗୋଟେ ପାଣ୍ଡା କୁକୁର କୋନଟା ଦେଖାଯାଏ। ମଞ୍ଜା କେତେ ଟଙ୍କା?
5 ଟଙ୍କା।
କେତେ ଅଛି ତା ଭିତରେ ଦେଖା।
ଏଇଟା ପୁରା
ପୁରା ଫୁଲ୍। ମନ୍ଦା ଦେ। ଟେଷ୍ଟ କର।
आपको खास में।
ଏଇ ରଶ୍ମିତା, ଏ ପାଣ୍ଡା କୁରକୁର ରହସ୍ୟ କ'ଣ?
ପାଣ୍ଡା ଗୋଟେ ରହସ୍ୟ।
ଖାଲି ତ କ୍ଲାସ୍। ଏଇ ଶାନ୍ତି ପାଗିରି, ପାଣ୍ଡା କୁରକୁର ରହସ୍ୟ କ'ଣ? ପାଣ୍ଡା କୁରକୁର ରହସ୍ୟ କ'ଣ?
ସରିତା, ସରିତା, ସରିତା ଆଗେ ଆସାଇନମେଣ୍ଟ ପାଣ୍ଡା କୁରକୁରେ ବନେ, ପାଣ୍ଡା କୁରକୁରେ କହୁଛି, ପାଣ୍ଡା ବନେଇଥିଲା, ସେଇ ପାଇଁ ହଉଛି ସମସ୍ତେ ଆଣୁଛନ୍ତି। ମୁଁ କହୁନି, ସରିତା କହୁଛି, ନିଜେ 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 ଇଏ।
ମୁଁ ତାଙ୍କର ଖାଉଛି ରାକ୍ଷସ ଭଳିଆ, ମତେ ଦଉନାହିଁ। ଟଙ୍କା ଟିକେ ବନ୍ତାର।
ବନ୍ଦ କର।
ଖାଇକି ଫୁଲେଇ ଦେଇଛି ଦେଖନ୍ତୁ, ସେଥିପାଇଁ ସେ ପାଣ୍ଡା କୁରକୁରି ଖାଇକି ଭଲ ହବ।
ମୋର ବି ହାତ ଦେ।
ତୁମର
ଟିକେ ମୁଁ ଟିକେ
ପାଣ୍ଡା।
ଡକ୍ଟର ମାନେ ଏବେ ସମସ୍ତେ ତାଙ୍କ ଜବ୍ ଛାଡ଼ିଦେବେ।
କାହିଁକିନା ପାଣ୍ଡା
ସମସ୍ତେ ପାଣ୍ଡା କୁରକୁରି ଖାଇକି ଏବେ ଭଲ ହେଇଯିବେ। ମେଡିସିନ ଦରକାର ନାହିଁ। ମେଡିସିନର ଆଉ ଦରକାର।
ଆମେ ପାଣ୍ଡା କୁରକୁରି ଆଣିତେ ଯାଉଛେ। ଗାଳି ଦେବି କି ସେଠି? ଫାଇନାଲି ଆମେ ପାଣ୍ଡା କୁରକୁରି ଖାଇବା ପାଇଁ ଜ୍ୟୋତି କଟେଲ ପାଗଳ ହେଇଛନ୍ତି। ସେଥିପାଇଁ ଆମେ ପାଣ୍ଡା କୁରକୁରି ନେଇତେ ପଳେଇ ଆସିଛେ, ଲୁଚିକି ପଳେଇ ଆସିଛେ, ଲୁଚିକି ଆସିଛେ। ପାଣ୍ଡା କୁରକୁରି କିଣିକି ନେବା। ପାଣ୍ଡା କୁରକୁରି ପାଗଳ କରିଦେଲାଣି ଛୁଆମାନଙ୍କୁ। ସେ ପାଣ୍ଡା କୁରକୁରି ଛୁଆମାନଙ୍କୁ ପାଗଳ କରିଦେଲାଣି। ଏଇ ପାଣ୍ଡା କୁରକୁରି, ଏ କୁରକୁରି ହେଉଛି ପାଣ୍ଡା କୁରକୁରି।
କମ୍ପାନୀ କାଢିଦେଲା ସବୁ ଲାଷ୍ଟକୁ।
ଦେ, ପଇସା ପେମେଣ୍ଟ କର। ନେଇଛି କିଣିକି, ଜ୍ୟୋତି ଧରିଛି ବର୍ଷା, ତାପରେ ଖାଇବା। ଫାଇନାଲି ଆମେ କଲେଜ ଭିତରେ ଏଣ୍ଟ୍ରି କରିଗଲେ। ଏବେ ଆମେ ପାଣ୍ଡା କୁରକୁରି ଖାଇବା। ପାଣ୍ଡା ପାଇଁ ଛୁଆ ପାଗଳ। ଓହୋ।
ପାଣ୍ଡା ପାଇଁ ନା ପାଣ୍ଡିଆନ ପାଇଁ?
ପାଣ୍ଡା ପାଇଁ, ପାଣ୍ଡିଆନ ପାଇଁ ମା ମାଉସୀ ପାଗଳ ଥିଲେ, ଏବେ ପାଣ୍ଡା ପାଇଁ ଝିଅମାନେ ପାଗଳ।
ହଉଛି ଏବେ ପାଣ୍ଡିଆକୁ ମାନେ ତାକୁ ଯେ ସେଲ୍ଫି ନେବା।
ମାନେ କ୍ଲାସରେ ବସିକି ବି ଛୁଆ ପାଠ ପଢୁନାହାନ୍ତି, ପାଣ୍ଡା କୁରକୁରି ବସିକି ଖାଉଛନ୍ତି। ଏରା ବାୟା କରୁଛି ପାଣ୍ଡା କୁରକୁରି। ଫାଇନାଲି ଥିଲା ବଟ ବାଗ, ଆମେ ଆଣିଲୁ ପାଣ୍ଡା କୁରକୁରି। ଆଉ ଆଜି ଯଦି ତମେ କ'ଣ ଶିଖିଲ, କ'ଣ ଶିଖାଲା କ୍ଲାସରେ?
ସଂସ୍କୃତି ମ୍ୟାମଙ୍କ କ୍ଲାସରେ ଶିଖିଲୁ।
ହଁ, ମାନେ କିଡନୀଟା କୋଉ ଜାଗାରେ ଅଛି?
ଆମେ କ'ଣ, ଆମେ ଜାଣିଥିଲୁ କ'ଣ ଏଇ ଜାଗାରେ।
ଆଜି ଜାଣିଲୁ କ'ଣ?
କହିଲେ ଏଠି ନୁହଁ, କିଡନୀଟା ଏଇଠି।
ଏଠି ଗୋଟେ ଅଛି।
ଆଉ ଟିକେ ତଳ, ଟିକେ ତଳ।
ହଁ, ଏଇଠି ଅଛି। ତାହେଲେ ତମର ମାଇଣ୍ଡ ଜ୍ଞାନ ଉଦ୍ୟାନ ହେଲା ନା?
ଆପଣମାନେ ଯଦି ଚାହୁଁଛନ୍ତି ନିଜର କାଟିକି ଦେଖିପାରିବେ। ହଁ।
ଆଉ ନେକ୍ସଟ ନେକ୍ସଟ କ'ଣ କହୁଥିଲ, ଜ୍ୱର ହେଲେ କ'ଣ ଖାଇବେ?
କିଡନୀ ସର୍ଜରୀ। ହଁ, ଜ୍ୱର ହେଲେ ଆମେ ପାଣ୍ଡା କୁରକୁରି।
ପାଣ୍ଡା କୁରକୁରି।
ଆଉ ଗାଧେଇମି, ମାନେ ଭୁଲ ଚିନ୍ତାଧାରା।
ଏଇଟା ହେଉଛି ପାଣ୍ଡା କୁରକୁରି, ଯୋଉଟା ଦାମ 5 ଟଙ୍କା। ଗୋଟେ 5 ଟଙ୍କାରେ ଯେତିକି ଅଛି, ହଁ, ଯେତିକି ଅଛି ତିନି ଜଣ ଖଣ୍ଡେ ଆରାମସେ ବସିକି ଖାଇବ।
500 ପିସ୍ ଗୋଟେ ଅଛି।
ଆଉ ଆମ ପିଲା ତ ତାକୁ ଛାଡ଼ୁନାହାନ୍ତି, କ୍ଲାସରେ ବି ଖାଉଛନ୍ତି।
କ୍ଲାସ୍ ଚାଲିଲା ବେଳେ ଖାଇବା।
କ୍ଲାସ୍ ଚାଲିଲା ସେ ଚୁରା ପିରତି ଭଳିଆ ପଛକୁ ପଛକୁ ବଢ଼େଇକି ହାତ ସେ ଯେ ଖାଇବା। ଆସନ୍ତୁ ଜାଣିବା ପାଣ୍ଡା କୁରକୁରିର ରହସ୍ୟ ବନିତାଙ୍କ ମୁହଁରୁ। କୁହ ବନିତା, କିଛି ପାଣ୍ଡା କୁରକୁରିର ରହସ୍ୟ।
ମୁଁ କିଛି କହିପାରିବିନି।
Not explain. କୁରକୁଟା ମୋତେ ଦେ।
ଜୟକୁମାର ଏଇଠି କଣ ବାହାରେ ପଟେ କୁଣ୍ଢେଇକି।
ଆଉ ଗୋଟେ ମତେ, ଆଉ ଗୋଟେ।
ନିଅ, ଆଉ ଦିଟା ଅଛି, ତମର ଗୋଟେ, ମୋର ଗୋଟେ।
ମୋର
ନାହିଁ, ତମେ ପୁଛି ଖାଅ।
ଏଇ ବା ଅଛି।
ହାଇ ଗାଇସ୍, ଫାଇନାଲି ଆମର ଗୋଟେ ପାଣ୍ଡା ସରିଗଲା।
ଏବେ ଆମେ ନେକ୍ସଟ ପାଣ୍ଡାଟା କ୍ଲାସ୍ ଭିତରେ ଖାଇବା।
ଝଗଡ଼ା ନାହିଁ କ୍ଲାସ୍ ଭିତରେ ତ ପାଇ ହୁଏ ନାହିଁ ଗୋଟେ।
ଓ, ବର୍ଷାର ସେ ପାଗକୁ ଏ ପାଣ୍ଡା କୁରକୁରି ପୁରା ଜମି ଯାଉଛି, ପକୁଡ଼ି ସହିତ କାମ କରିଦେଉଛି ପୁରା।
ମୁଁ ଖାଇନଥିଲି, ଏଇ ଆଜି ହିଁ ଖାଇଲି।
ପାଣ୍ଡାର ଆଉ ଗୋଟେ ଜିନିଷ ଦେଖେଇ ଦିଅ। ପାଣ୍ଡାର ଆଉ ଗୋଟେ ଜିନିଷ କରାମତି। ଯଦି ପାଣ୍ଡା କରାମତି ଟିକେ ଦେଖାରେ ଯିବ ବୁଲିକି ଯାଇଛି ବୋଧେ। କଥା କିନ୍ତୁ ଆଙ୍କ ବ୍ୟାଗ ଭିତରୁ ବାହାରୁଛି ପାଣ୍ଡା କୁରକୁରି। ଆସନ୍ତୁ ଦେଖିବା ବ୍ୟକ୍ତିଙ୍କ ମୁହଁ। ଦେଖନ୍ତୁ ଥରେ ଭଲସେ ଦେଖନ୍ତୁ ବ୍ୟକ୍ତିଙ୍କ ମୁହଁ। ଏ ବ୍ୟକ୍ତିଙ୍କ ମୁହଁ ଭଲସେ ଦେଖନ୍ତୁ। ପାଠ ସାଠ କିଛି ନାହିଁ, ଖାଲି ପାଣ୍ଡା କୁରକୁରି। କ୍ଲାସ୍ ଲୋକ ବାହାରେ କିସ ଯେଇଠି ଦେଖିଲେ ଖାଲି ପାଣ୍ଡା କୁରକୁରି।
ତାପରେ ଖିଆ ହେବ କ୍ଲାସ୍ ଭିତରେ ବି। କ୍ଲାସ୍ ଭିତରେ ବି ଛଡ଼ା ହେଉନାହିଁ, ପାଣ୍ଡା ଖିଆ ହେଉଛି। ଦେଖନ୍ତୁ, ଭଲସେ ଦେଖନ୍ତୁ ଏ ଝିଅକୁ, ହେଲା ଜ୍ୟୋତି ଗୋଠଲ, ଯିଏକି ବିନା ପାଣ୍ଡାରେ ବଞ୍ଚି ପାରିବନି। ଆଗରୁ ରସୁଣ ଖଟା ଖାଉଥିଲା, ଏବେ ପାଣ୍ଡା ଖାଉଛି। ସନ୍ଦୀପା, ସନ୍ଦୀପା।
ପାଣ୍ଡା ଖାଇ ମୋ ପେଟ କାଟୁଛି। ନା, ପାଣ୍ଡା ଖାଇ ମୋ ପେଟ କାଟୁଛି।
ବେଇ ଜ୍ୟୋତି, ବନି ତାର ପାଣ୍ଡା କାଟି ପେଟ କାଟୁଛୁ, ଖୁସି ଖବର। ବନି ତାର ପାଣ୍ଡା ଖାଇକି ପେଟ କାଟୁଛୁ, ଖୁସି ଖବର। ସେବା କହୁଛୁ, ଖୁସି ଖବର।
ମତେ।
ହାତ ଭିତରେ। This is the panda. ତା ପାଟିରେ ଗୋଟେ ଦିଅ ବେ। ପାଣ୍ଡା ଖାଇକି ଆପଣ କେତେ ଖୁସି ଅଛନ୍ତି? ଏଇ ପାଣ୍ଡା ଖାଇକି ଆପଣ କେତେ ଖୁସି ଅଛନ୍ତି?
ପାଣ୍ଡା ଖାଇବା।
ସେ ଖୁସି ଆଉ କୋଉଥିରେ ନାହିଁ। ଏ ବୋଧେ କୁରକୁରିଟା ମତେ ଦବୁ ନା?
ନିହାରିକା ଆସୁ, ନିହାରିକା ଆସୁ।
ନିହାରିକା ଶୋଇ ପଡୁ।
ସଦସ୍ୟ। ଏଇ ଏଇ ପାଣ୍ଡା ଗ୍ରୁପର ନୂଆ ସଦସ୍ୟ।
ଦବୁ ନା ନ ଦବୁ? ଦବାର ମାନେ କଣ? ଦବୁ ନା ଦବୁନି?
ନବୁ ନା ଦବୁନି?
ହାତ ଦଉନୁ।
ପ୍ୟାର ସେ ତତେ ଖୋଇଦବ।
ଦି ଜଣ କଳି ଲାଗିଥିଲେ ତୃତୀୟ ଜଣଙ୍କ ଲାଭ।
ପାଟିରେ ମୁଁ ଖାଏନି, ମୋ ହାତରେ ଦେ।
ଡନ୍।
ସେ କହିଲା, କହିଲେ ତୁ କାଇଁ ଫ୍ଲିପ୍ କଭରଟା ପକେଇଛୁ? ନା, ଆରେ ମୁଁ ପକେଇ ନାହିଁ।
ହଁ, ତାପରେ କୁହ, କଣ କହୁନୁ?
ମୁଁ କହିଲି ନା, ଏ ସେ କହୁଛି, ଆରେ ମୁଁ ପକେଇ ନାହିଁ।
ମୁଁ କୁହ କଣ ଯାହା ବି କହୁଥିଲ।
କିସ କହିବି? କିଛି ନାହିଁ। ଆରେ ଇଏ ତାକୁ ମାନେ କହିଲା, ତାକୁ ପଚାରିଲା, କହିଲା ତୁ କାଇଁ ଫ୍ଲିପ୍ କଭରଟା ପକେଇଛୁ କିରେ, ବୁଢ଼ା ଭଳିଆ କଭର। ଇଏ କହୁଛି, ଆରେ ମୁଁ ପକେଇ ନାହିଁ, ଆରେ ମୋବାଇଲଟା ଫାଟିଯିବ ନା, ସେପାଇଁ ସେ ଫ୍ଲିପ୍ କଭରଟା ଲଗା ହେଇଛି। ୟା ଅର୍ଥଟା କିସ ବନିତା? ଏବେ ତ ମୋର ଫିଲ୍ ଆସୁନି।
ବନିତା କଣ ଦେଖୁଛନ୍ତି? ବିପି, ଇଏ ହେଲେ ବିପି। ବିପି କଣ ଦେଖୁଛନ୍ତି?
ଇନଷ୍ଟା ଚଲାଉଛି।
ଖାଲି ତ ଇନଷ୍ଟା ଆଉ।
କାଇଁ ତମର ଆଜି ଫିଲ୍ ଆସୁନି?
ନା, ମୋର ଫିଲ୍ ଆସୁନାହିଁ।
ବିପି ତ ଗୋଟେ କିନ୍ତୁ।
ବନିତା, ତମର କାଇଁ?
ଅର୍ଚ୍ଚନା, ଏଇ ଅର୍ଚ୍ଚନା।
ନା, ମୋର ବେଳେ ବେଳେ ଆସେ, ବେଳେ ବେଳେ ଆସେ।
କଣ ହେଇଛି? କଣ ହେଇଛି?
ପାଣ୍ଡା ପାଇଁ।
ଖାଇନି ବୋଧେ, ମୁଁ ଯାଇଥିଲି ବାହାରେ।
ପାଣ୍ଡା, ଏଇ ଶୁଣ, ପାଣ୍ଡା ପାଇଁ ମହାଭାରତ।
ଦେମି ଦେ, ଛାଡ଼, ଦଉଛି ଦିଟା ଅଛି ତ, ଗୋଟେ ମୋର।
ସେ କଥା ଓଡ଼ିଆରେ କହୁଥିଲି ବୋଧେ।
ଆଚ୍ଛା, ରେଷ୍ଟ ଗୁଣ୍ଡ ଗୁଡ଼ା ଅଛି ବନିତାର। ବନିତା, ଗୁଣ୍ଡ ଗୁଡ଼ା ତୋର।
ବନିତା, ଫିଲ୍ ହବ, ବଢିଆ ଫିଲ୍ ହବ ବନିତା।
ଗୁଣ୍ଡଟା ହିଁ ଭଲ ଲାଗେ ଖାଇବା ପାଇଁ। ଇଏ ହେଲା ଆମର, ନା, ମୁଁ ଆକୁ ଦେଖୁଛି। ଆସ ଆସ ରଶ୍ମିତା।
ଆକ୍ଚୁଆଲି ତମର ଫିଲ୍ ଆସୁନି।
ରଶ୍ମିତା ବସ। କଣ ଲାଇବ୍ରେରୀକୁ ପିଭି ଅଥର ବହି ଆଣିବା ପାଇଁ ଯାଇଥିଲ? ସିଏ ଆଜି ଏକ୍ଜାମ କଥା ଶୁଣିକି ପୁରା ମୋଟିଭେସନ ହେଇଛି।
ଛାଡ଼ିଗଲା ପୁରା।
ଛାଡ଼ିଗଲା।
ଫାଷ୍ଟ ଇଣ୍ଟରନାଲଟା ଦେଇନାହିଁ ନା, ସେଇଥିପାଇଁ।
ହଁ କି?
ଶୁଭ, ମତେ ସେଇଗୁଡ଼ା ଗୋଟେ ଦିଅ ନା।
ସେଗୁଡ଼ା କଣ ନା କହୁନ? ପାଣ୍ଡା ପାତା କୁରକୁର ନା? ସ୍ନେହା ସୁମନ ମହାପାତ୍ର, ଏଠିକି ଆସ ଟିକେ। क्या होइस?
कुछ नहीं हुई, ମୋ ହାତ ବଥା ହୁଇ।
ହାତ क्या ହେଇଛି? ଦେଖି ତମ ହାତ କେଇର ହେଇଛି? ହାତ ଦେଖି କେମିତି ହେଇଛି? ସ୍ନେହା କାଲି ଜାମକୁଳି ଚୁରି କରିବା ପାଇଁ ଯାଇଥିଲେ ନା, ଜଣକ ବାଡ଼ିକୁ ଦେଖିଲା।
ଯାହା ବାଡ଼ିରୁ ଚୁରି କରିଯାଇଥିଲା
ଖାଇନି କେମିତି ଖାଇନାହିଁ।
ଯାହା ବାଡ଼ିରୁ ଚୁରି କରିଯାଇଥିଲା ତାହାରି ଘରୁ ଆମେ ବାଡ଼ି ଆଣିତେ ଯାଇଥିଲୁ।
ଦେଖି।
ମାନେ ଏତେ ବୁଦ୍ଧି ମୋର।
ବସ, ବସ, ବସ।
ଯାଇକି ଆହୁରି ପଚାରୁଛି କଣ ନା, ଆଣ୍ଟି, ଏଇଟା କାହା ବାଡ଼ି?
ଏମିତି ଦୁର୍ଘଟଣା ଘଟିଗଲା ଆମ ହାତ।
ସ୍ନେହା କାଲି ଯାଇଥିଲେ ଅନାରେ।
ପେଡ଼ା ଚୋରି କରି ଆଣିଥିଲା, ମୋତେ ପେଡ଼ାଟା ଦେଇନଥିଲା। ସେ ତା ହାତଟା ବୋଧେ କାଇ ଖାଇକି ଫୁଲେଇଦେଲା। ମତେ ଦେଇଥିଲା।
ପେଡ଼ା ନୁହଁ, ପେଡ଼ା ନୁହଁ ବେ, ଜାମକୋଳି।
କାଇ ହେଇକି ଯାଇଥିଲା ବୋଧେ।
ଇଏ ହେଲା।
ଡୋଟା ଧର, ଡୋଟା।
ଇଏ ହେଲା ଛୁଣି।
ଡୋଟା ଦେଇନି।
ଇଏ କଣ?
ଏଠି ପଶୁ ନାହିଁ। କୁରକୁରି ଖାଇ ସାରିଲା ପରେ ଏଇଟା ହିଁ ମେନ୍ କାମ ଥାଏ।
କୁରକୁରି ତରକାରୀ।
ଆଜିର ବ୍ଲଗ୍ଟି ଏଇଠି ସରିଯାଇଛି ପାଣ୍ଡା କୁରକୁରି ସହିତ। ନେକ୍ସଟ ବ୍ଲଗ୍ କାଲି ଦେଖାହବ। କାଲି ଗୋଟେ ପିଲାର ବର୍ଥଡେ ଅଛି, ତ ନେକ୍ସଟ କାଲି ବ୍ଲଗ୍ଟା ବି ଆହୁରି ଇଣ୍ଟରେଷ୍ଟିଂ ଅଛି।
କାଲି ପୁଣି 10 ଟଙ୍କା ନେଇକି ଆସିତେ ପଡ଼ିବ।
10 ଟଙ୍କା ନେଇକି ଆସିତେ ପଡ଼ିବ। ଜ୍ୟୋତିର ଦୁଃଖ ବଢ଼ିଗଲାଣି। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.